ଟିମ୍ ଇଣ୍ଡିଆର ବେଳା ଖରାପ, ବିପଦରେ ଅଲିମ୍ପିକ୍ସ ଟିକେଟ୍। କଣ କହୁଛି ପଏଣ୍ଟ ଗଣିତ? ବର୍ତ୍ତମାନ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଇଂଲଣ୍ଡ ମାଟିରେ ଶୋଚନୀୟ ଭାବେ ସିରିଜ୍ ହାରିଛି। ଏପରିକି 2022ରୁ ଆଇସିସି ଟି-20 ଦଳ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ବଜାୟ ରଖିଥିବା ଭାରତ ଏବେ ନିଜର ଶୀର୍ଷ ସ୍ଥାନ ହରାଇବା ଆଶଙ୍କାରେ ରହିଛି। ଏଭଳି ଖରାପ ଫର୍ମ ଯୋଗୁଁ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ ଲାଗି ଭାରତର ସିଧାସଳଖ ଯୋଗ୍ୟତା ହାସଲ ଉପରେ ମଧ୍ୟ ବଡ଼ ବିପଦ ସୃଷ୍ଟି ହୋଇଛି ବୋଲି ବିଶେଷଜ୍ଞମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଇଂଲଣ୍ଡ ଗସ୍ତ ପୂର୍ବରୁ ଭାରତୀୟ ଦଳ ପାଖରେ ମୋଟ 275 ରେଟିଂ ପଏଣ୍ଟ ଥିଲା ଏବଂ ଦଳ ଦୃଢ଼ ଭାବରେ ନମ୍ବର 1 ସ୍ଥାନରେ ଥିଲା। କିନ୍ତୁ ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସିରିଜ୍ରେ ଭାରତକୁ 2-0ରେ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ପରାଜୟ ପରେ ଦଳ ରେଟିଂ ପଏଣ୍ଟରେ ଖସି 272ରେ ପହଞ୍ଚିଥିଲା। ଏହାପରେ ଇଂଲଣ୍ଡ ବିପକ୍ଷ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ମଧ୍ୟ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଏହି ଲଜ୍ଜାଜନକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ରେଟିଂ ପଏଣ୍ଟ ଆହୁରି ଖସି 269କୁ ଆସିଯାଇଛି। ଇଂଲଣ୍ଡ ଠାରୁ ବିପଦ, ନମ୍ବର 1 ସ୍ଥାନ ହରାଇବା ଆଶଙ୍କା। ଅନ୍ୟପଟେ ଇଂଲଣ୍ଡ ଦଳ ନିଜ ଘରୋଇ ମାଟିରେ ଦମଦାର ପ୍ରଦର୍ଶନ କରି ଲଗାତାର ବିଜୟ ହାସଲ କରୁଛି। ଇଂଲଣ୍ଡ ବର୍ତ୍ତମାନ 267 ରେଟିଂ ପଏଣ୍ଟ ସହ ଭାରତର ଖୁବ୍ ନିକଟତର ହୋଇଯାଇଛି। ବର୍ତ୍ତମାନ ଉଭୟ ଦଳ ମଧ୍ୟରେ ମାତ୍ର 2 ପଏଣ୍ଟର ବ୍ୟବଧାନ ରହିଛି। ଯଦି ଭାରତ ଇଂଲଣ୍ଡ ବିପକ୍ଷ ସିରିଜ୍ର ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ମଧ୍ୟ ପରାସ୍ତ ହୁଏ, ତେବେ ଲମ୍ବା ସମୟ ଧରି ନିଜ ପାଖରେ ରଖିଥିବା ନମ୍ବର 1 ମୁକୁଟକୁ ହରାଇ ବସିବ ଏବଂ ଇଂଲଣ୍ଡ ଶୀର୍ଷ ସ୍ଥାନର ଅକ୍ତିଆର କରିବ। ଅଲିମ୍ପିକ୍ସ 2028 ଯୋଗ୍ୟତା ନିୟମ ଓ ଭାରତ ପାଇଁ ଚିନ୍ତା। ଅନେକ କ୍ରିକେଟ ପ୍ରଶଂସକଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଆଇସିସି ଦଳଗତ ରାଙ୍କିଙ୍ଗ ସହ ଅଲିମ୍ପିକ୍ସର କ'ଣ ସମ୍ପର୍କ? 2028 ମସିହାରେ ଆମେରିକାର ଲସ୍ ଆଞ୍ଜେଲସଠାରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି। ଯଦି ଭାରତୀୟ ପୁରୁଷ ଦଳକୁ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିବାକୁ ହେବ, ତେବେ 2026 ସୁଦ୍ଧା ଆଇସିସି ଟି-20 ରାଙ୍କିଙ୍ଗରେ ଏସୀୟ ଦଳଗୁଡ଼ିକ ମଧ୍ୟରେ ଭାରତକୁ ଶୀର୍ଷ ସ୍ଥାନରେ ରହିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏଭଳି ଖରାପ ରହେ ଏବଂ ରେଟିଂ ପଏଣ୍ଟ ଲଗାତାର ତଳକୁ ଖସେ, ତେବେ ଆଗାମୀ ଦିନରେ ଏହା ଦଳ ପାଇଁ ମହଙ୍ଗା ପଡ଼ିପାରେ। ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର କଥା ହେଉଛି ଯେ ଏସୀୟ ଦଳଗୁଡ଼ିକ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା ପାକିସ୍ତାନ ଦଳ ମୋଟ 240 ରେଟିଂ ପଏଣ୍ଟ ସହ ବିଶ୍ୱ ମାନ୍ୟତାର ଷଷ୍ଠ ସ୍ଥାନରେ ରହିଛି। ପାକିସ୍ତାନ ଏବେ ଭାରତଠାରୁ ବହୁତ ପଛରେ ଅଛି, କିନ୍ତୁ ଲଗାତାର ପରାଜୟ ଜାରି ରଖିଲେ ଏହି ବ୍ୟବଧାନ ମଧ୍ୟ କମିଯିବାର ସମ୍ଭାବନା ରହିଛି। ଏପଟେ ଇଂଲଣ୍ଡ ଗସ୍ତ ସରିବା ପରେ ଭାରତୀୟ ଦଳ ପାଖରେ ନିଜ ରାଙ୍କିଙ୍ଗରେ ସୁଧାର ଆଣିବା ଏବଂ ଅଲିମ୍ପିକ୍ସ ଟିକେଟ୍ ସୁରକ୍ଷିତ କରିବା ପାଇଁ ଅନେକ ସୁଯୋଗ ରହିଛି, କାରଣ ଆଗାମୀ ଦିନରେ ଦଳ ଏହି ସିରିଜଗୁଡ଼ିକ ଖେଳିବ। ଜୁଲାଇ ଶେଷ ଆଡ଼କୁ ଭାରତ ଜିମ୍ବାୱେ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଅକ୍ଟୋବର ଆରମ୍ଭରୁ ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ଟିକିଆ ଟି-20 ସିରିଜ୍ ଆୟୋଜନ ହେବ। ଅକ୍ଟୋବର ନଭେମ୍ବର ଭିତରେ କିୱି ଦଳ ବିପକ୍ଷରେ ସେମାନଙ୍କ ମାଟିରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ ଏବଂ ବର୍ଷ ଶେଷ ଆଡ଼କୁ ନିଜ ଘରୋଇ ମାଟିରେ ଭାରତ ଶ୍ରୀଲଙ୍କା ବିପକ୍ଷରେ 3ଟି ଟି-20 ମ୍ୟାଚ୍ ଖେଳିବ ଭାରତ। ବଡ଼ କଥା ହେଉଛି, ଆଗାମୀ ସିରିଜଗୁଡ଼ିକରେ ଉତ୍ତମ ପ୍ରଦର୍ଶନ ମାଧ୍ୟମରେ ଦଳ ପୁଣି ଫର୍ମକୁ ଫେରିବ ବୋଲି ଆଶା କରାଯାଉଛି। ଯଦି ଭାରତୀୟ ଦଳ ଶୀଘ୍ର ବିଜୟ ଧାରାକୁ ନ ଫେରେ, ତେବେ 1 ନମ୍ବର ରାଙ୍କିଙ୍ଗ ସହ ଅଲିମ୍ପିକ୍ସରେ ସିଧାସଳଖ ଖେଳିବାର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇପାରେ। Bureau report, Kanak digital.